ସମଗ୍ର ଭାରତ ଲକଡାଉନ, ଯିଏ ଯେଉଁଠି ଅଛନ୍ତି ସେଇଠି ରହିବେ, କାହାର ମୁଭମେଣ୍ଟ ହେବ ନାହିଁ। ବର୍ତ୍ତମାନ ଓଡ଼ିଶା ଲକଡାଉନ ଏବଂ ବିଶେଷ କରି ଭୁବନେଶ୍ୱର, କଟକ ଓ ଭଦ୍ରକ ସଟ୍ଡାଉନ, ଅର୍ଥାତ୍ କେହି ବି ବାହାରକୁ ବାହାରୁ ନାହାନ୍ତି। ଏଭଳି ସ୍ଥିତିରେ ଆଜି ଆମେ ଯେତେବେଳେ ଆସିଥିଲୁ ଶହୀଦନଗର ଥାନା ନିକଟରେ ଦେଖିଥିଲୁ ଯେ ଏଇ ଯୁବକମାନେ ବସିଛନ୍ତି। ହଠାତ୍ କି ଯେତେବେଳେ ଆମେ ପଚାରିଥିଲୁ, ସେମାନେ ସବୁ ସାଲେପୁର ଅଞ୍ଚଳର, ଯେଉଁମାନେ କି ଆନ୍ଧ୍ରପ୍ରଦେଶ ଯେଉଁ ବିଜୟୱାଡ଼ାରେ ଥିଲେ ଏବଂ ସେମାନଙ୍କୁ ସେଠାରୁ ଅଣାଯାଇଛି। ତେବେ କେଉଁ ପରିସ୍ଥିତିରେ, କିଭଳି ଭାବରେ, କାହିଁକି ସେମାନଙ୍କୁ ସ୍ଥାନାନ୍ତରିତ କରାଗଲା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ କାହା ପାଖରେ ନେଇ। ଏଭଳି ସ୍ଥିତିରେ ସେମାନେ କେଉଁଠୁ ଆସିଛନ୍ତି, କିଭଳି ସ୍ଥିତିରେ ଆସିଛନ୍ତି, କ'ଣ ଅସୁବିଧା ହେଲା, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ଏବଂ କାହିଁକି ଏଠି ଆସି ବସିଛନ୍ତି?
ସାର୍, ଆମେ 25 ତାରିଖ ଅଙ୍ଗୁଲରୁ ଆସିଲୁ। ଆମକୁ ଅନ୍ନାପୁରମରେ ପୋଲିସ ଧରିଲେ। ସେଠି ପୋଲିସ ଆମକୁ 10 ଦିନ ରଖିଲେ। 10 ଦିନ ରଖିକି ଆମେ କହୁଥିଲୁ କି ଲକଡାଉନ୍ ଅଛି ଗାଁରେ, ଆମକୁ ଛାଡ଼ନା ବୋଲିକି। ସେ କହିଲେ ଆମେ ପରମିସନ୍ ନେଇଛୁ, କଲେକ୍ଟରର ସାଇନ୍ ଅଛି ସବୁ ଆମ ପାଖରେ, ଇଏ କରିକି କାଲି ଆମକୁ ରାତିରେ ଛାଡ଼ିଦେଲେ। ସେଠି ଅଲରେଡ଼ି ହୋଟେଲ ବନ୍ଦ ହେଇଗଲା, ଖାଇବା ପିଇବା ପାଇଁ ଟେନସନ୍ ହେଲା। ସେଇଥିପାଇଁ ଆମ ପୋଲିସର ଇନଫର୍ମେସନ୍ ନେଇକି ସେଇଥିପାଇଁ ଇଆଡ଼େ ଆସିଲୁ।
ବର୍ତ୍ତମାନ କୁହାଯାଇଛି ଯିଏ ଯେଉଁ ଜାଗାରେ ଅଛି, ବିଭିନ୍ନ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବି ଅପିଲ କରିଛନ୍ତି ଯେ ଯେଉଁ ରାଜ୍ୟରେ ଅଛନ୍ତି ସେ ରାଜ୍ୟରେ ଓଡ଼ିଶା ତରଫରୁ ତାଙ୍କୁ ସେଠି ଯୋଗାଇ ଦିଆଯିବ ଖାଇବା ପିଇବା। ସେଠି ଆପଣଙ୍କର ବ୍ୟବସ୍ଥା କ'ଣ କେମିତି ଥିଲା?
ହଁ, ଆମେ ରହିବାକୁ କହୁଥିଲୁ, ସେ ପୋଲିସ କହିଲେ କି ଆମେ କଥାବାର୍ତ୍ତା ହେଇଯାଇଛୁ, ତୁମ ଘରେ ପହଞ୍ଚିଯିବ। ସେଇଥିପାଇଁ ଆମକୁ ଛାଡ଼ିଦେଲେ। ଆମେ କହୁଥିଲୁ ଆଉ ଆମ ଲକଡାଉନ୍ ସରିଲା ପରେ ଆମେ ଯିବୁ, ବଟ୍ ଆମକୁ ସେ ଛାଡ଼ିଦେଲେ ଜଲ୍ଦି।
ବର୍ତ୍ତମାନ ଆପଣଙ୍କର ଖାଦ୍ୟପେୟ କେଉଁଠି, ଆପଣଙ୍କ ଘର କେଉଁଠି, ଏଠି କେଉଁଠିକି ଯିବେ, କେମିତି ଯିବେ?
ଆମେ ଘର ସାଲେପୁର। ଆମେ ଏଇକ୍ଷଣା ଆସିକି ପହଞ୍ଚିଲୁ, 10-15 ମିନିଟ୍ ହେବ ଆସିକି ପହଞ୍ଚିଲୁ। ସାଲେପୁର ଯିବୁ। ଆମେ ପୋଲିସକୁ ଅପିଲ କରିଛୁ, ପୋଲିସ କହିଛନ୍ତି ହେଲ୍ପ କରିବେ ବୋଲିକି।
ନିଶ୍ଚିତ ଭାବରେ ପୋଲିସ ସାହାଯ୍ୟ କରିବ, ଏମାନେ ବି ଅଛନ୍ତି। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ଉଠୁଛି ବର୍ତ୍ତମାନ ଯେ ଲକଡାଉନ, ସବୁ ଏରିଆରେ ସବୁ ଲୋକଙ୍କୁ ଏକ ପ୍ରକାର ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କେହି ବାହାରକୁ ବାହାରି ପାରିବେ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଯେ ସେମାନେ ବର୍ତ୍ତମାନ ଥାଆନ୍ତୁ, ଯେଉଁଠି ଯିଏ ଅଛନ୍ତି ସେଇଠି ଥାଆନ୍ତୁ, ସେମାନଙ୍କର ଖାଦ୍ୟପେୟଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସମ୍ପୃକ୍ତ ରାଜ୍ୟରେ କିଭଳି ଭାବରେ ହେବ ସେଥିପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ବ୍ୟତିକ୍ରମ ଦେଖୁଛନ୍ତି ଆମର, ଏମାନେ ବିଜୟୱାଡ଼ାରୁ ପଳାଇ ଆସିଛନ୍ତି ଏବଂ ଏଇଠି ଅଛନ୍ତି। ତେବେ ଏମାନେ ଯାହା କହିବା କଥା ଯେ ଏମାନେ କ୍ୱାରେଣ୍ଟାଇନ୍ରେ ସେଠି ରହିଥିଲେ ଏବଂ ତାପରେ ଆସିଛନ୍ତି। ତେବେ ବର୍ତ୍ତମାନ ଏମାନଙ୍କୁ ସେମାନଙ୍କ ଗାଁରେ ପ୍ରବେଶ କରିବାକୁ କିଭଳି ଭାବରେ ଦିଆଯିବ? ଏମାନେ ଯେହେତୁ ପୂର୍ବରୁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ଯେ ବର୍ତ୍ତମାନ ତାଙ୍କୁ ପୁଣି ଆଉଥରେ କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଇସୋଲେସନ୍ରେ ରଖାଯିବ ନା କ'ଣ କରାଯିବ, ଏମାନେ କିଭଳି ଭାବରେ ଯିବେ? ଯାହା ପୋଲିସ ସୂଚନା ଦେଇଛି ଯେ ଏମାନେ ବର୍ତ୍ତମାନ ଏଠାରୁ ପୋଲିସ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏମାନଙ୍କୁ ସେମାନଙ୍କୁ ସାଲେପୁର ପଠାଇବ। ତେବେ ପ୍ରକୃତିରେ ଲକଡାଉନ୍ ସମୟରେ ଏଭଳି ବିଚରଣ କରିବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।